ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଧଅଁରା ଦାଦର ଗାଁରେ ଅଭାବନୀୟ ଘଟଣା। ବଡ଼ ଭାଇର ଟାଙ୍ଗିଆ ଚୋଟରେ ସାନ ଭାଇର ମୃତ୍ୟୁ। ମୃତକ ହେଲେ ଗୋବର୍ଦ୍ଧନ ଶବର। ଜମିବାଡ଼ି ଓ ପାରିବାରିକ ବିବାଦକୁ ନେଇ ଶନିବାର ରାତିରେ ଦୁଇ ଭାଇଙ୍କ ଭିତରେ ବଚସା ହୋଇଥିଲା। ବଡ଼ ଭାଇ ଶିବଙ୍କର ଶବର ଓ ସାନ ଭାଇ ଗୋବର୍ଦ୍ଧନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଶିବଶଙ୍କର ଏକ ଟାଙ୍ଗିଆରେ ଗୋବର୍ଦ୍ଧନଙ୍କୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏ ସମ୍ପର୍କରେ ମା ଲଳିତା ଶବର ପାଟଣାଗଡ଼ ଥାନାରେ ଅଭିଯୋଗ କରିଥିଲେ।